କଥା ଶୁଣିବୁ ନାଇଁ ନାଗରିମଣି ରେ? ପ୍ରାଣ ବାନ୍ଧବୀ ରେ, ଶୁଣ ମୋହର ବାଣୀ। ବିଅର୍ଥେ ସୁଖ ସଖୀ ଗୋ କରୁ ତୁ ନ ଜାଣି। ପୁଣି ଯେ ମତ ପୁତ୍ର ଗତି ସଖୀରେ, ଏ ଯୋ ଗର୍ଭୁ କଲୁ ଜାତ, ସେ ପୁତ୍ର ପାଇଁ ସଖୀ ମୋର ମରଣ ନିୟତ। ଯଦ୍ୟାପି ମୁଁ ମରନ୍ତି ସଖୀ ଗୋ, ସେ କି କରନ୍ତା ତତେ? ଏ କଥା ଗୋଟି ସଖୀରେ ବିଚାର କର ତୋର ଚିତେ। ସ୍ତ୍ରୀମାନଙ୍କ ଧର୍ମ ସଖୀରେ, ଏ ନାରୀମାନଙ୍କ ଧର୍ମ ସଖୀ ଗୋ, ଏକା ସ୍ୱାମୀ ସେବା ମୂଳ, ସ୍ୱାମୀ ବିନା ନାରୀ ଜନ୍ମ ସଖୀ ଗୋ ବ୍ୟର୍ଥ ସକଳ। ପ୍ରାଣ ବାନ୍ଧବୀ, ଏ ନାରୀମାନଙ୍କର ଧର୍ମ କଣ ଜାଣିଛ ରାଣୀ? ଏ ସ୍ୱାମୀ ବିନା ନାରୀମାନେ କୌଣସି କାର୍ଯ୍ୟରେ ନାହିଁ ରେ ରାଣୀ। ପ୍ରାଣ ବାନ୍ଧବୀ, ପିତା ମାତା ଭ୍ରାତା ସଖୀରେ, ଏ ଯତନୟ ଦୁହିତା, ମାତୁଳକୁ ଆଦି କରି ସଖୀ ଗୋ, ଏହି ଯୋ ବାନ୍ଧବ ଖୁଡ଼ତା, ଏ ସକଳ ସମ୍ପଦ ଗୋଟି ସଖୀରେ, ଏ ସକଳ ସମ୍ପଦ ଗୋଟି ସଖୀରେ ଥିବେ ସମତୁଲ୍ୟ। ପ୍ରାଣ ବାନ୍ଧବୀ, ଶୁଣୁଛ ତ? ଏ ସକଳ ସମ୍ପଦ ଗତିରେ ଥିଲେ ସକଳେ, ସ୍ୱାମୀ ବିନା ନାରୀ ଧନରେ କୌଣସି କାର୍ଯ୍ୟରେ ଅଟେ ରେ। ପ୍ରାଣ ବାନ୍ଧବୀ, ପଦ୍ମ ବିନା ସରୋବରରେ, ଏ ଚନ୍ଦ୍ର ବିନା ନିଶି, ସ୍ୱାମୀ ବିନା ସ୍ତ୍ରୀ ଜନ୍ମ ସଖୀରେ।
ସେହି ପରିରେ। ମହାମନ୍ତ୍ରୀ, ମହାମନ୍ତ୍ରୀ, ଯେହିପରି ପଦ୍ମ ବିନା ସରୋବର, ଯେଉଁ ସରୋବରରେ ପଦ୍ମ ପ୍ରସ୍ଫୁଟିତ ହୋଇନଥାଏ, ସେ ସରୋବର କଣ ସୌନ୍ଦର୍ଯ୍ୟବନ୍ତ ହୋଇଥାଏ? ପୁଣି ଏ ଚନ୍ଦ୍ର ବିନା ନିଶି। ମହାମନ୍ତ୍ରୀ, ଏ ରାତ୍ର ସମୟରେ ଯେଉଁପରି ଜହ୍ନ ନଥିଲେ ଏ ରାତ୍ରଟା ପୁରା ଅନ୍ଧକାରମୟ, ସେହିପରି ସ୍ତ୍ରୀଙ୍କ ପାଖରେ ସ୍ୱାମୀ ନଥିଲେ ସେଇ ସ୍ତ୍ରୀଙ୍କର ଜୀବନ ମଧ୍ୟ ଅନ୍ଧକାରମୟ ରାଣୀ। ଏଣୁକରି କାହିଁକି ସେ ପୁତ୍ର ପାଇଁ ଚିନ୍ତା କରୁଛ ପ୍ରାଣ ବାନ୍ଧବୀ? ଏ ଜନ୍ମ ପରେ ମୃତ୍ୟୁ ସଖୀରେ, ଏ ଜନ୍ମ ପରେ ମୃତ୍ୟୁ ସଖୀରେ, ଏ ଯୋ ମୃତ୍ୟୁ ପରେ ଜନ୍ମ, ଏହା ସଖୀ ଗୋ ଏ ଯୋ ବିଧିର ବିଧାନ। ଏହାକୁ ସଖୀରେ, ଏହାକୁ ସଖୀ ଗୋ କେହି ଏ ଜନ ପାରନ୍ତି ରକେ। ବିଧାତା ହେଲେ ସୁଖ ସଖୀ ଗୋ, ମର୍ତେ ଜନ୍ମିଲେ ମରନ୍ତେ। ପ୍ରାଣ ବାନ୍ଧବୀ, ଆଉ କଥା ଶୁଣିବ ନାହିଁ ନାଗରିମଣି? ସେହି ପରି ପୁତ୍ର ସଖୀରେ ପ୍ରହ୍ଲାଦ ମଲା, ଏହାକୁ ଚିନ୍ତା କଲେ ସଖୀ ଗୋ କି ହବ ଭଲରେ? ଆଜି କାହିଁକି ପୁତ୍ର ପ୍ରହ୍ଲାଦ ପାଇଁ ଚିନ୍ତା କରୁଛ ନାଗରିମଣି ସୁଧାଙ୍ଗନା? ଚିନ୍ତା ଆଉ ଚିନ୍ତା ଏକ ଶବ୍ଦ ହେଲେ ସୁଦ୍ଧା ଏକମାତ୍ର ବିନ୍ଦୁର ପକ୍ଷ। କଣ ଜାଣିଛ ନାଗରିମଣି? ଚିତା ଯେହେକି ଯୋଉ ମଣିଷ ମରିଯାଆନ୍ତି ତାହାକୁ ଚିତାଗ୍ନିରେ ଜଳାଯାଏ। ଆଉ ଚିନ୍ତା ଏପରି ଗୋଟେ ଜିନିଷ ଯାହାକୁ ଏ ତ ଶରୀରକୁ ଜଳି ଫୁଡ଼ି ଖାର କରିଦିଏ। ଏଣୁକରି ଆଉ ତୁମେ ଆଉ ଚିନ୍ତା କର ନାହିଁ ନାଗରିମଣି। ଚିନ୍ତେ କିମ୍ବା ଦୁଃଖ ଘେନି ପ୍ରାଣ ସଜନୀ ରମଣୀ ମଣି। ଆରେ ମୋର ଜୀବ ସଙ୍ଗିନୀ ଆ।
ସମାନ ମୋ ସମାନ ବୀର କେହେ।